ଏ ଜାଗା ଅପବିତ୍ର ହେଇଯାଇଛି।
କଣ ପାଇଁ ଅପବିତ୍ର?
ଏ ଯୋଉ ଝିଅ ପିଲାମାନଙ୍କୁ ଆଣିକିରି ଏଠି ବଡି ବିଲ୍ଡିଂ କରେଇ, ଏ ଯୋଉ ତାଙ୍କ ବଡି ଦେଖେଇ, ଏଇଟା ଆମର ପୁରୁଷ ଲୋକମାନେ କରନ୍ତି। ଲେଡିଜ ମାନେ କୋଉଠି କରନ୍ତି? ଇନଡୋରରେ କରନ୍ତି। ଏମାନେ ଆଉଟଡୋରରେ କଲେ। ଆଜି ତ ଯାହା ତ ହେଇଗଲା ହେଇଗଲା, କାଲି ଆଉ ଯେମିତି ନ ହବ ଆଗକୁ।
ଏଥିପାଇଁ କଣ ଗୋବର ପାଣି ଆପଣ
ନିଶ୍ଚିନ୍ତ, ସେଥିପାଇଁ ତ ଅପବିତ୍ର ହେଇଛି ବୋଲି ତ ପବିତ୍ର କରୁଛୁ ଆମେ।
ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହଉ, କିଛି ନୋ ଡାଉଟ୍। କେମିତି ଲେଡ଼ିସ୍, ଏଇ ଲେଡ଼ିସ୍ ଯେଉଁ ଡ୍ରେସ୍ ପିନ୍ଧିକି କରୁଛନ୍ତି, ଏଇ ସୁନ୍ଦର ପ୍ରତିଯୋଗିତା ଆମେ ଆଜ୍ଞା ଗ୍ରହଣୀୟ ନୁହଁ। ଏଇଟା ଆମର ନିନ୍ଦା।
ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ନା, ଆଉ ଏକାମ୍ର କ୍ଷେତ୍ରରେ ଖୋଦ୍ ଲିଙ୍ଗରାଜ ମନ୍ଦିରର ସମ୍ମୁଖରେ ଯେଉଁଭଳି ଭାବରେ ଯୁବତୀମାନଙ୍କୁ ଆଣି ଏଠି ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରାଯାଉଥିଲା ଛୋଟ ଛୋଟ ଡ୍ରେସ୍ ପିନ୍ଧାଇ, ତାକୁ ବିରୋଧ କରି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ ଶିବରାତ୍ରି ସମୟରେ ଏଠି ଭଜନ ସମାରୋହ ହୁଏ, ସେଇ ଜାଗାରେ ଯେହେତୁ ହଉଥିଲା, ଏ ଜାଗାଟି ଅପବିତ୍ର ହୋଇଯାଇଛି। ତେଣୁକରି ପବିତ୍ର କରିବା ପାଇଁ ଗୋବର ପାଣି ଛିଞ୍ଚା ଯାଉଛି। ଆପଣ ଦେଖୁଛନ୍ତି, ଯୋଉ ରହିଛନ୍ତି ପୁରୁଣା ଭୁବନେଶ୍ୱର ସଚେତନ ନାଗରିକ ରହିଛନ୍ତି, ସେମାନେ ବର୍ତ୍ତମାନ ଏକାଠି ହେଇକି ବର୍ତ୍ତମାନ ସେମାନେ ଛିଞ୍ଚନ କରୁଛନ୍ତି, ଗୋବର ପାଣି ଛିଞ୍ଚନ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ ଏମିତି ଆବଶ୍ୟକତା ପଡ଼ିଲା ଆପଣ ଗୋବର ପାଣି ଛିଞ୍ଚିଲେଣି?
ଏ ଜାଗା ଅପବିତ୍ର ହେଇଯାଇଛି।
କଣ ପାଇଁ ଅପବିତ୍ର?
ଏ ଯୋଉ ଝିଅ ପିଲାମାନଙ୍କୁ ଆଣିକିରି ଏଠି ବଡି ବିଲ୍ଡିଂ କରେଇ, ଏ ଯୋଉ ତାଙ୍କ ବଡି ଦେଖେଇ, ଏଇଟା ଆମର ପୁରୁଷ ଲୋକମାନେ କରନ୍ତି। ଲେଡିଜ ମାନେ କୋଉଠି କରନ୍ତି? ଇନଡୋରରେ କରନ୍ତି। ଏମାନେ ଆଉଟଡୋରରେ କଲେ। ଆଉ ଛୋଟ ଏ ଆଜିକାଲି ଏଇ ଯୋଉ ଛୋଟ ଛୋଟ ଝିଅମାନେ ବି ବଡ଼ ହେବେ ନା ନାହିଁ? ଆମର ଏଇ ଲିଙ୍ଗରାଜ ମନ୍ଦିରଙ୍କର ଯୋଉ ଲିଙ୍ଗରାଜ ମାନେ ମାଳିନୀ ଯୋଉ ସହରଟା ଆମର, ଆ ଭିତରେ ଯେତେ ସମସ୍ତେ ରହୁଛନ୍ତି ନା ନାହିଁ? ଛୋଟରୁ ବଡ଼ ହେବେ ଝିଅ ପିଲାମାନେ, ସେ କ'ଣ ଶିଖିବେ? ସେମାନେ ବି କହିବେ, ଆମେ ବି କରିବୁ, ଦେଖେଇବୁ ବଡି ବିଲ୍ଡର। ଯଦି ଏଇଟାକୁ ଆମେ ବିରୋଧ ନ କରିବୁ, କାଲି ଆଜି ତ ଯାହା ତ ହେଇଗଲା ହେଇଗଲା, କାଲି ଆଉ ଯେମିତି ନ ହବ ଆଗକୁ।
ଏଥିପାଇଁ କଣ ଗୋବର ପାଣି ଆପଣ
ନିଶ୍ଚିନ୍ତ, ସେଥିପାଇଁ ତ ଅପବିତ୍ର ହେଇଛି ବୋଲି ତ ପବିତ୍ର କରୁଛୁ ଆମେ ସେଥିପାଇଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଦୃଶ୍ୟ ଯେ କୋଉଠି ଯେ ମହିଳାମାନେ ଆସିଛନ୍ତି ପୁରୁଣା ଭୁବନେଶ୍ୱର ସଚେତନ ନାଗରିକ ମଞ୍ଚ ଏବଂ ଏଠି ଗୋବର ପାଣି ଛିଞ୍ଚନ ହେଉଛି। ଶିବ ଭାଇ, ଆପଣ ସ୍ଥାନୀୟ କର୍ପୋରେଟର, ଆପଣ ଯେତେବେଳେ ଏଠି ପ୍ରୋଗ୍ରାମ କରାଗଲା, ସେତେବେଳେ କାହିଁକି ବିରୋଧ କରାଗଲାନି? ସେତେବେଳେ କାହିଁକି ମନା କରାଗଲା?
ପ୍ରୋଗ୍ରାମ ଆଜ୍ଞା 9:30 ପରେ ଆମେ ପରଦିନ ଭିଜୁଆଲରେ ଦେଖିଲୁ। କାଲି ଆଉ କ'ଣ ଆଉ ବିରୋଧ କରୁ? କାଲି ତ ପ୍ରୋଗ୍ରାମ ଥିଲା। ଆଜି ଆଜ୍ଞା ମୁଁ କହିଲି ନା ଆଜ୍ଞା, ପ୍ରୋଗ୍ରାମ ସରୁ, ତାପରେ ଆମେ ଆମର ଗୋବର ପାଣି ଛିଞ୍ଚିକି ଆମେ ଆମର କହିବୁ ଲୋକଙ୍କୁ। ଆଉ ଲୋକଙ୍କୁ ଆମେ ସାହି ଭିତରେ ବୁଲିଲା ବେଳକୁ ସାହି ଭିତରେ ଲୋକ ମୋତେ ଦୁଇ ଚାରିଟା କହିଲେ, ଶିବ, ସେଠି କ'ଣ ହେଉଥିଲା? ମୁଁ କହିଲି ବଡି ବିଲ୍ଡିଂ ହେଉଥିଲା। ନା, ଲେଡ଼ିସ୍ କ'ଣ ବଡି ବିଲ୍ଡିଂ ହୁଏ? ମୁଁ କହିଲି ଲେଡ଼ିସ୍ ବଡି ବିଲ୍ଡିଂ ମୁଁ ଦେଖିନି, ମୁଁ ଯାହା ଭିଜୁଆଲ ଦେଖିଛି ଲେଡ଼ିସ୍।
ଆମେ ଦେଖିଛୁ ଯେ ଜାଗର ସମୟରେ ଏଇ ଜାଗାରେ ସୁରବାବୁଙ୍କର ତତ୍ତ୍ୱାବଧାନରେ ଏଠି ଗୋଟେ ଭଜନ ସନ୍ଧ୍ୟା ହୁଏ। ବିଭିନ୍ନ ପ୍ରକାର ଓଡ଼ିଶା ବାହାରୁ ଭଜନ ଲୋକ ଆସନ୍ତି, ଗୀତ ଗାଆନ୍ତି। କିନ୍ତୁ ଏଇ ଜାଗାରେ ବଡି ବିଲ୍ଡିଂ କରିବା କେତେ ଦୂର ଯଥାର୍ଥ? ଗୋଟେ ପଟେ ବିଧାୟକ କହୁଛନ୍ତି ଯେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ମନା, କିନ୍ତୁ ଖୋଦ ଲିଙ୍ଗରାଜଙ୍କ ସାମ୍ନାରେ ଏଠି ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହବ, ମହିଳାମାନଙ୍କୁ ଛୋଟ ଡ୍ରେସ୍ ପିନ୍ଧେ।
ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହଉ, କିଛି ନୋ ଡାଉଟ୍। କେମିତି ଲେଡ଼ିସ୍, ଏଇ ଲେଡ଼ିସ୍ ଯେଉଁ ଡ୍ରେସ୍ ପିନ୍ଧିକି କରୁଛନ୍ତି, ଏଇ ସୁନ୍ଦର ପ୍ରତିଯୋଗିତା ଆମେ ଆଜ୍ଞା ଗ୍ରହଣୀୟ ନୁହଁ। ଏଇଟା ଆମର ନିନ୍ଦା। ଏଇଗୁଟା ଆଗକୁ ନ ହଉ।
କଣ ନିବେଦନ କରିବେ ଆପଣ ଯିଏ କରୁଥିଲେ? ଏଠି ଆମେ ଦେଖୁଛୁ ଲେଖା ହେଇଛି ବଉଳଗଡ଼ କ୍ଲବ ବୋଧେ ତାଙ୍କ ତରଫରୁ ହଉଥିଲା। କଣ ନିବେଦନ?
ଅନୁଷ୍ଠାନକୁ କହିଦଉଛି, ଅନୁଷ୍ଠାନକୁ ଚେୟାରମ୍ୟାନକୁ ବି କହିଦଉଛି, ଏଗୁଡ଼ା ଆଗକୁ ନ ହଉ। ବଡି ବିଲ୍ଡିଂ ହଉ, ଏଗୁଡ଼ା ଆଗକୁ ନ ହଉ। ଏଇ ଲେଡ଼ିସ୍ ପ୍ରୋଗ୍ରାମ ଏଗୁଡ଼ା ନ ହଉ। ଆମେ ଲିଙ୍ଗରାଜ ମାଟିରେ ଅଛୁ।
ଇଣ୍ଡୋରରେ କରା
ଇଣ୍ଡୋରରେ ହଉ, ଇଣ୍ଡୋର ହଉ, ଏମିତି କେମିତି ଓପନ ଷ୍ଟେଜ ନ ହଉ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ କର୍ପୋରେଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବଉଳଗଡ଼ କ୍ଲବ ତରଫରୁ ଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରାଯାଉଥିଲା ଏବଂ ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରର ସାମ୍ନାରେ ଯୁବତୀମାନଙ୍କୁ ଆଣିବା ଏବଂ ଏଠି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରିବା, ଛୋଟ ଡ୍ରେସ୍ ପିନ୍ଧେଇ କରିବା, ତାକୁ ବର୍ତ୍ତମାନ ବିରୋଧ କରି ଗୋବର ପାଣି ଛିଞ୍ଚନ କରାଯାଉଛି। ଦିନେ ଏଠି ଜାଗର ସମୟରେ ଭଜନ ସନ୍ଧ୍ୟା ହୁଏ, କିନ୍ତୁ ଆଜି ଏ ଜାଗା ଅପବିତ୍ର ହୋଇକି ତାକୁ ପବିତ୍ର ପାଇଁ ଗୋବର ପାଣି ଛିଞ୍ଚନ କରାଯାଉଛି ଏବଂ କମିଟିର କର୍ମକର୍ତ୍ତାମାନଙ୍କୁ ନିବେଦନ କରାଯାଉଛି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଏ ଜିନିଷଟାରୁ ଟିକେ ନିବୃତ୍ତ ରୁହନ୍ତୁ। ଏଥିପାଇଁ ନିବୃତ୍ତ ରୁହନ୍ତୁ ଯେ ଏଇଟା ଲିଙ୍ଗରାଜଙ୍କ ମାଟି। ଯଦି ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ମନା ହେବ, ତେବେ ଏଠି ମଧ୍ୟ ବିରୋଧ କରାଯାଉ, ଏଠି ମଧ୍ୟ ମନା କରାଯାଉ। ଆମ ସହିତ କର୍ପୋରେଟର ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଠି କାହିଁକି କରାଗଲା? ଏଠି ପରମିସନ ମଧ୍ୟ ଯେତେବେଳେ ଦିଆଗଲା, ଯେ ଚିନ୍ତା କରିବାର ଆବଶ୍ୟକତା ଥିଲା ଯେ ଏଇଟା ଶୀତ ଋତୁ, ପର୍ଯ୍ୟଟନ ସ୍ଥଳୀ, ଲୋକମାନେ ଆସିବେ, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଗୋଟେ ମନ୍ଦିର ମାଳିନୀ ଭୁବନେଶ୍ୱର କୁହାଯାଉଛି ଏବଂ ସେଠି ଏଭଳି ଭାବରେ ଅଙ୍ଗ ପ୍ରଦର୍ଶନ କରାଯାଉଛି, ବଡି ବିଲ୍ଡିଂ କରାଯାଉଛି।
ଦେଖନ୍ତୁ, ଏଇଟା ଏଠି ମୁରବୀମାନେ ଯେଉଁ ଅନୁଷ୍ଠାନ ଅର୍ଗାନାଇଜେସନ ତରଫରୁ କରାଯାଇଥିଲା, ଆମେ ଯଦି ଅଶ୍ଳୀଳତାଟାକୁ ପ୍ରାଧାନ୍ୟ ଯେଉଁ ମୂଳ ମୁଦ୍ଦା ଅଛି।
ସମସ୍ତେ କହୁଛନ୍ତି ଆମେ ଅଶ୍ଳୀଳତାଟାକୁ ପ୍ରାଧାନ୍ୟ ଦିଆଯିବ ନାହିଁ, କିନ୍ତୁ ଇଏ ହେଉଛି ଗୋଟେ ମନ୍ଦିର ମାଳିନୀ ସହର। ଏଠାରେ ଯେଉଁ ଆପଣ କହିଲେ ସକାଳୁ ସନ୍ଧ୍ୟା ଯାଏଁ ଏଠାରେ ପର୍ଯ୍ୟଟନ ସ୍ଥଳୀ, ଏଠାରେ ଶହ ଶହ ଲୋକ ଆସୁଛନ୍ତି। ସକାଳୁ ଉଠିଲେ ଆପଣ ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଏଠାରେ କରାଯାଇଥିଲା, ଯଦି ୟାକୁ ଏଠିକାର ମୁରବୀ ସହିତ କଥା ହେଇକରି ଏଇ ଜିନିଷଟା ଯଦି କରିଥାନ୍ତେ, ଅତି ଉତ୍ତମ କଥା ହେଇଥାନ୍ତା। ଆମେ ଗୋଟିଏ ଉଦାହରଣ କହୁଛୁ ସମସ୍ତଙ୍କୁ, ଏଠି ଆମେ ରିକ୍ୱେଷ୍ଟ କରୁ ସମସ୍ତଙ୍କୁ, ଆମେ ଯଦି ଅଶ୍ଳୀଳତାକୁ ସମସ୍ତେ ସମର୍ଥନ କରିବା ଯେ ଏଠାରେ ନ ହେବା ପାଇଁ, ତାହେଲେ ଆଗାମୀ ଦିନରେ ସେଇ ଯେଉଁ ସୁନ୍ଦର ଯେଉଁ ସ୍ୱାସ୍ଥ୍ୟ ପ୍ରତିଯୋଗିତା କରାଯାଉଛି, ଏଇଟା ମହିଳାଙ୍କ ପାଇଁ ଇନଡୋରରେ କରାଯାଉ।
ଇନଡୋର ଭିତରେ ହବାର ଆବଶ୍ୟକତା।
ଇନଡୋର ହେଲେ କ'ଣ କି କିଛି ଯେଉଁମାନେ ଏଇ ରିଲେଟେଡ୍ ଯେଉଁମାନେ ଥିବେ, ସେଇମାନେ ଯାଇପାରିବେ। କିନ୍ତୁ ଏଇଟା ଗୋଟେ ସର୍ବସାଧାରଣ ଜାଗା, ଏଠାରେ କଲାବେଳେ ସମସ୍ତଙ୍କର ଏଇ ଯୋଉ ହଁ, ପର୍ଯ୍ୟଟକ ଦେଖିଲେ, ପର୍ଯ୍ୟଟକ ଗୋଟେ ଓଡ଼ିଶା ହେଉଛନ୍ତି ଶାନ୍ତିପ୍ରିୟ ଜାଗା, ଆଉ ଓଡ଼ିଶା ହେଉଛି ମନ୍ଦିର ମାଳିନୀ ସହରରେ ଭୁବନେଶ୍ୱର ସମସ୍ତେ ପ୍ରସିଦ୍ଧ।
ପର୍ଯ୍ୟଟକ ବି ଦେଖିଲେ।
ତେଣୁ ଏଠୁ ଗୋଟେ ଏଇ ଯେଉଁ ଜିନିଷର ଦେଖିବାକୁ ଗଲେ ଏଟା ଟିକେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଥିବ ବୋଲି ଭାବୁଛି। ତେଣୁ ଲୋକମାନଙ୍କର ଭ୍ୟୁଟା ବି ଆମେ ନେବାକୁ ପଡ଼ିବ, ଲୋକମାନେ କ'ଣ ଚାହୁଁଛନ୍ତି ଏଥିରେ। ଲୋକମାନେ ଯାହା ଚିନ୍ତା କରିବେ ଭଲ ମନ୍ଦ, ସେମାନେ ନିଶ୍ଚୟ ଆଗାମୀ ଦିନରେ ତାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବା ଭଲ ଉଚିତ ହୁଅନ୍ତା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସବୁଆଡୁ ଆକୁ ବିରୋଧ କରାଯାଉଛି ଏବଂ ନିବେଦନ କରାଯାଉଛି ଯେ ଯଦି ମହିଳାମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେଉଛି, ତେବେ ଇନଡୋର ଭିତରେ କରାଯାଉ। ଏଇଭଳି ଭାବରେ ବାହାରେ କଲେ, ଯେହେତୁ ପର୍ଯ୍ୟଟନ ସ୍ଥଳୀ ଏଇଟା, ବିଭିନ୍ନ ସମୟରେ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ଉପରେ ଗୋଟେ ଖରାପ ଚିନ୍ତାଧାରା ପଡ଼ିବ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଆଜି ଏଠି ଗୋବର ପାଣି ଛିଞ୍ଚନ କରାଯାଇଛି ଏବଂ ନିବେଦନ କରାଯାଇଛି ଆଗାମୀ ଦିନରେ ଏଇ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାକୁ ଇନଡୋରରେ କରାଯାଉ ଏବଂ ଆଉଟଡୋରରେ ନ କରାଯାଉ। କ୍ୟାମେରା ପର୍ସନ ରତିକାନ୍ତ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।